ପରିଚୟ ଦେଇଦେବେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଅଲରେଡ଼ି ଆମର ପାରାଦୀପ ଫିସିଂ ହାର୍ବର ଠାରେ ପାଞ୍ଚଟା ଆନ୍ଧ୍ରପ୍ରଦେଶର ବୋଟ୍ ଆସି ବର୍ଦିଂ ହେଇସାରିଛନ୍ତି। ପ୍ଲସ୍ ଆହୁରି ଛଅଟା ଆମ ନଦୀ ଭିତରେ ଅଛନ୍ତି, ସେମାନେ ବି ବର୍ଦିଂ ହେଇଯିବେ। 300ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶରୁ ଆସିକି ପାରାଦୀପ ଫିସିଂ ହାର୍ବର ଠାରେ ସେମାନଙ୍କୁ ରେସ୍କ୍ୟୁ, ମାନେ ସେମାନଙ୍କୁ ଇଏ କରାଯାଇଛି। ଆଉ ଆମର ସେଠି ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ୱେଷ୍ଟବେଙ୍ଗଲ ହେଲା ବା ଆନ୍ଧ୍ରରୁ ହେଲା, ଯେଉଁମାନେ ଆସନ୍ତି, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ବି ରଖାଯାଇଛି। ପ୍ଲସ୍ ପାରାଦୀପ ଫିସିଂ ହାର୍ବରରେ ପାଖାପାଖି 10ରୁ 15 ହଜାର ମତ୍ସ୍ୟଜୀବୀ, ଯେଉଁମାନେ ରେଗୁଲାର ବେସିସ୍ ଭାବେ ସମୁଦ୍ର ଭିତରକୁ ଫିସିଂ ଯାଆନ୍ତି, ସେମାନେ ବି ସବୁ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି, ଆମର ପାରାଦୀପ ଫିସିଂ ହାର୍ବର ଠାରେ କୌଣସି ସାଇକ୍ଲୋନ୍ ସେଣ୍ଟର ନାହିଁ। ସରକାରଙ୍କ ପାଖରେ ବାରମ୍ବାର ଦାବି କଲା ପରେ ବି ସାଇକ୍ଲୋନ୍ ସେଣ୍ଟର ହେଇପାରି ନାହିଁ। ତ ଆଗାମୀ ଦିନରେ ସେଟା ନିଶ୍ଚିତ ଭାବେ ସେଟା ଗୋଟେ ଡିମାଣ୍ଡ ଆମ ତରଫରୁ ଯେ ସେ ସାଇକ୍ଲୋନ୍ ସେଣ୍ଟର ନିହାତି ଭାବେ ହେବା ଦରକାର। ଆଉ ପ୍ଲସ୍ ଆମ ସାଇକ୍ଲୋନ୍ ପାଇଁ ସମସ୍ତେ ରେଡି ଅଛନ୍ତି। ସବୁ ଭେସେଲ ଠିକ୍ସେ ବନ୍ଧାବନ୍ଧି ହେଇଯାଇଛି, ସବୁ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଛି। ମାନେ ଆକ୍ଚୁଆଲି 15 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶରୁ ବାହାରିଥିଲେ ଡିପ୍ ସିରେ ଫିସିଂ କରିବା ପାଇଁ। ସେମାନେ ଡିପ୍ ସି ଟ୍ରଲର ଗୁଡ଼ା ସବୁ ତ ଡିପ୍ ସିରେ ସେମାନେ ଫିସିଂ କରୁଥିଲେ। ତ ଡିପ୍ ସିରେ ଫିସିଂ କରିବା ଟାଇମ୍ରେ ସେମାନେ ଆଉ ଆନ୍ଧ୍ରପ୍ରଦେଶ ଫେରି ପାରିଲେନି। ତାଙ୍କୁ ଇନଷ୍ଟ୍ରକ୍ସନ ଅଛି, ଯଦି ସେମାନେ ବାତ୍ୟା ବା ସାଇକ୍ଲୋନ୍ ବା ଏମିତି କିଛି ୱେଦର ୱାର୍ଣ୍ଣିଂ ରହେ, ସେମାନେ ଆମେ ତାଙ୍କୁ ଆଲାଉ କରିବୁ ପାରାଦୀପ ଫିସିଂ ହାର୍ବରରେ ବା ପାରାଦୀପ ଜେଟିରେ ସେମାନେ ଆସିକି ଏଠି ଆଶ୍ରୟ ନେଇପାରିବେ। ତ ସେଥିପାଇଁ ସେମାନେ ଏବେ ଅଲରେଡି ପାଖାପାଖି 300ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପାରାଦୀପ ଫିସିଂ ହାର୍ବରରେ ଆଶ୍ରୟ ନେଇଛନ୍ତି। ନାଇଁ, ସମୁଦ୍ର ଭିତରେ କେହି ବି ନାହାନ୍ତି ନା। 100% ପାରାଦୀପରେ ଯେତେ ଟ୍ରଲର ଆଉ ଯେତେ ଡଙ୍ଗା ଥିଲା, ସେମାନେ ସମସ୍ତେ 2 ଦିନ ପୂର୍ବରୁ ଆସିକି ବର୍ଦିଂ ହେଇସାରିଛନ୍ତି। ଏ ଆନ୍ଧ୍ରପ୍ରଦେଶର କିଛି ଭେସେଲ ରହିଯାଇଥିଲେ, ଯେଉଁମାନେ ଆଜି ଆସିକି ବର୍ଦିଂ ହେଲେ। ଯେହେତୁ ସରକାର ସେଠି ମାନେ ଗଭର୍ଣ୍ଣମେଣ୍ଟର କିଛି ସାଇକ୍ଲୋନ ସେଣ୍ଟର ନାହିଁ, ତ ଆମେ ଆମ ଆସୋସିଏସନ ତରଫରୁ ବା ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମର ସେଠି ଯୋଉ ଅଫିସ ବିଲ୍ଡିଂ ଅଛି ବା ଆମର ଓମ୍ଫାର ଯୋଉ ଅଫିସ ଅଛି, ସେ ଅଫିସ ବିଲ୍ଡିଂରେ ଆମେ ବ୍ୟବସ୍ଥା କରିଛୁ। ତାଙ୍କ ପାଇଁ ଶୁଖିଲା ଖାଦ୍ୟ ରଖାଯାଇଛି। ଯେକୌଣସି ମତ୍ସ୍ୟଜୀବୀ କିଏ ଯଦି ଅସୁବିଧାର ସମ୍ମୁଖୀନ ହେବେ, ସେଠି ଆସି ସେଲ୍ଟର ନେଇପାରିବେ। ନାଇଁ, ସମସ୍ତଙ୍କୁ ଆକ୍ଚୁଆଲି ସେଠି ଆମର ଯୋଉଠି ହାର୍ବର ଅଛି, ସେଟା ଟୋଟାଲି ଫୁଲି ଫିସରମ୍ୟାନ କମ୍ୟୁନିଟିର ଲୋକମାନେ ହିଁ ରୁହନ୍ତି ବା ଯେଉଁମାନେ ସମୁଦ୍ରକୁ ଦିନ ବା ଦିନ ଫିସିଂ ଯାଆନ୍ତି, ସେଇ ଲୋକମାନେ ହିଁ ରୁହନ୍ତି। ତ ସେମାନଙ୍କୁ ଅଲରେଡି ସବୁ କିଛି ବ୍ୟବସ୍ଥା କରିଦିଆଯାଇଛି। ଯାହା ଆଶା ଅଛି କି ଆମେ ଜିରୋ କାଜୁଆଲିଟି କରିବୁ ବୋଲି।
ଆପଣ ସରକାରଙ୍କୁ କଣ କିଛି ଅପିଲ କରିବେ କିଛି?
ନିଶ୍ଚିତ ଭାବେ ଡିମାଣ୍ଡ ରହୁଛି। ସେଠି 10ରୁ 15 ହଜାର ମତ୍ସ୍ୟଜୀବୀ ଗୋଟେ ଜାଗାରେ ରହୁଛନ୍ତି, ଯୋଉଠି ଗୋଟେ ସାଇକ୍ଲୋନ ସେଣ୍ଟର ନାହିଁ। 1999 ବାଗିଆ ସାଇକ୍ଲୋନ ପାରାଦୀପରେ ହିଟ୍ ହେଇଥିଲା, କିନ୍ତୁ ତାପରେ ବି ସେମାନଙ୍କୁ ବାରମ୍ବାର ଦାବି କଲା ପରେ ବି ସେ ସାଇକ୍ଲୋନ ସେଣ୍ଟର ତିଆରି କରାଯାଉ ନାହିଁ। ତ ଆମେ ଦାବି କରିବୁ ଏହା କି ତୁରନ୍ତ ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ପାରାଦୀପ ଫିସିଂ ହାର୍ବର ଠାରେ ଗୋଟେ ସାଇକ୍ଲୋନ ସେଣ୍ଟର ନିର୍ମାଣ ହଉ। ମତ୍ସ୍ୟଜୀବୀ କେବେ ବି ସମୁଦ୍ର ଭିତରେ ଅସୁବିଧାର ସମ୍ମୁଖୀନ ହୁଅନ୍ତିନି। ମତ୍ସ୍ୟଜୀବୀ ଅସୁବିଧାର ସମ୍ମୁଖୀନ ହୁଅନ୍ତି ମୁହାଣ ଉପରେ। ଆପଣ ଜାଣିଥିବେ, ଆପଣ ନୁହଁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ମହାନଦୀ ମୁହାଣର ଅବସ୍ଥା କଣ। ସେଠି ଯେବେ ସାଇକ୍ଲୋନ ହଉଛି ବା ମାନେ ଏଇ ଏମିତିଆ ପାଗ ସୃଷ୍ଟି ହଉଛି, ସେମାନେ ସମୁଦ୍ର ଭିତରେ ଫିସିଂ କରୁଥିବା ଅବସ୍ଥାରେ ହଠାତ୍ କିନା ଫେରିକିନା ଜେଠିକୁ ଆସିପାରୁନାହାନ୍ତି, କାହିଁକିନା ମୁହାଣ ରଫ୍ ହେଇଯାଉଛି। ମୁହାଣରେ ବହୁତ କ୍ଷୟକ୍ଷତି ହଉଛି। ବହୁତ ଗୁଡେ ଡଙ୍ଗା, ବହୁତ ଗୁଡେ ବୋଟ, ବହୁତ ଗୁଡେ ଟ୍ରଲର ଏମିତି ଦିଗ ଦିନରେ ବୁଡି ବି ଯାଇଛି। ଆଉ ବହୁତ ଜଣ ମତ୍ସ୍ୟଜୀବୀ ନିଖୋଜ ବି ଅଛନ୍ତି ଆଜିକା ଡେଟ୍ରେ। ତେବେ ଆମର ଡିମାଣ୍ଡ ହଉଛି କି ସାଇକ୍ଲୋନକୁ ଯେବେ ସାଇକ୍ଲୋନ ଆସୁଛି, ତ ହଠାତ୍ କିନା ସେମାନେ ଫେରିକି ଆସିପାରୁନାହାନ୍ତି ମୁହାଣକୁ, ମାନେ ମୁହାଣ ଦେଇକି। ତ ମୁହାଣକୁ ଖନନ କରାଯାଉ, ଗୋଟେ ସାଇକ୍ଲୋନ ସେଣ୍ଟର ପାରାଦୀପ ଫିସିଂ ହାର୍ବର ଠାରେ ନିର୍ମାଣ କରାଯାଉ। ଏମିତି କିଛି ଡିମାଣ୍ଡ ଅଛି ଆମର। ଆଉ ନାଇଁ, ନିଶ୍ଚିନ୍ତ ତାଙ୍କ ଆମର ତ ସବୁ ବୋଟରେ ଟ୍ରାନ୍ସପଣ୍ଡର ଲାଗିଛି, ବୋଟରେ ୱାରଲେସ୍ ଅଛି ବା ଆମ ସାଙ୍ଗରେ ଯୋଉମାନେ କୂଳରେ ଅଛନ୍ତି, ସେମାନେ ମୋବାଇଲ ସାହାଯ୍ୟରେ ବି ଆମ ସାଙ୍ଗରେ ବାର୍ତ୍ତା କରିପାରୁଛନ୍ତି। ସେଥିପାଇଁ ତାଙ୍କୁ ଅଲରେଡି ସେମାନେ ମତ୍ସ୍ୟଜୀବୀ ମାନେ ବହୁତ ଅଧିକା ସଚେତନ। ସମୁଦ୍ର ଖରାପ ହେଲା, ସମୁଦ୍ର ଅଶାନ୍ତ ହେଲା, ସମୁଦ୍ରରେ ଯାହା ବି କିଛି ଘଟଣା ଘଟିଲେ ତାଙ୍କ ପାଖରେ ଆଗେ ଇନଫର୍ମେସନ ପହଞ୍ଚେ, ସେମାନେ ଆଗେ ଜାଣନ୍ତି। ତ ସେମାନେ ସଚେତନ, ସେଥିପାଇଁ ସେମାନେ 2 ଦିନ ପୂର୍ବରୁ ଅଲରେଡି ଆସି ଜେଟିରେ ବର୍ଦିଂ ହେଇସାରିଛନ୍ତି।